ଦିନ ଦ୍ୱିପହରରେ ଗାଁକୁ ମାଡ଼ି ଆସିଲା କାଳ। ସମୟ ଥିଲା 12ଟା 45। କିଏ ଘରେ ଥିଲେ ତ ପୁଣି କିଏ ନିଜ ନିଜ କାର୍ଯ୍ୟରେ ବାହାରକୁ ଯାଇଥିଲେ। କିନ୍ତୁ ହଠାତ୍ କିଛି କୁଆଡ଼େ ନଥିଲା, ସୁ ସୁ ଗର୍ଜନ କରି ଗାଁକୁ ମାଡ଼ି ଆସିଲା ବର୍ଷା ପାଣି। ଆଉ କେହି କିଛି ବୁଝିପାରିଲେନି। ଜୀବନ ବିକଳେ ଯିଏ ଯୁଆଡ଼େ ପାଇଲେ ଧାଇଁଗଲେ। କିନ୍ତୁ ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କେତେ ହସ ଖୁସିରେ ଝିଅ କମ୍ପ୍ୟୁଟର କ୍ଲାସକୁ ଯାଇଥିଲା। ସବୁଦିନ ପରି ଆଜି ବି କ୍ଲାସ ସାରି ଘରକୁ ଫେରୁଥିଲା। କିନ୍ତୁ ଏଥର ଆଉ ଝିଅ ଘରେ ପହଞ୍ଚି ପାରିଲାନି। ଆଉ କିଛି ବାଟ ଥିଲା ଘରେ ପହଞ୍ଚିବାକୁ। ଆଉ କିଛି ବାଟ ଗଲା ପରେ ଘରେ ପହଞ୍ଚି ଯାଇଥାନ୍ତା ଝିଅ, କିନ୍ତୁ ବର୍ଷା ପାଣି ମାଡ଼ି ଆସିଲା ଆଉ ଆଖି ପିଛୁଳାକେ ଝିଅକୁ ଭସାଇନେଲା। ଆଉ ଏବେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ସେଇ ବର୍ଷା ପାଣିକୁ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି।
ଟ୍ୟୁସନ୍ ଯାଇଥିଲା ଝିଅ। ଟ୍ୟୁସନ୍ରୁ ଫେରିଲା ବେଳକୁ ପାଣି ଜଙ୍ଘେ ଖଣ୍ଡେ ଆସୁଥିଲା। ହଠାତ୍ କିନି ପାଣି ମାଡ଼ି ଆସିଲା, ଗୁଳିଆ ପାଣି ହେଇକିନି ଯେ ଝିଅକୁ ତଡ଼ି ନେଲା ବେଳକୁ, ଧରି ପକେଇଲା ବେଳକୁ ଆଉ ଖୋଜି ଖୋଜି ପାଇଲେନି ଆଉ ଝିଅ।
ହଁ ଦର୍ଶକ ବନ୍ଧୁ, କମ୍ପ୍ୟୁଟର କ୍ଲାସ ସାରି ସାଙ୍ଗ ଘରେ ସାଇକେଲ, ମୋବାଇଲ ଫୋନ ରଖି ଘରକୁ ଆସୁଥିଲା ଝିଅ। ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ପଶି ଛାତ୍ରୀ ଜଣକ ଘରକୁ ଫେରିବା ବାଟରେ ବର୍ଷା ବଢ଼ି ପାଣି ନାଳରେ ଆସୁଥିଲା। ଆଉ ନାଳ ପାର ହେବା ବେଳେ ହଠାତ୍ ଝିଅ ପାଣିରେ ଭାସିଗଲା। ରକ୍ଷା କର, ରକ୍ଷା କର କରି ଚିତ୍କାର କରୁଥିଲା। ଆଉ ଘର ଲୋକଙ୍କ ଆଗରେ ପାଣିରେ ଭାସିଗଲା ଝିଅ। ଏ ଦୃଶ୍ୟକୁ ଦେଖି ବାପା ମା ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଗାଁ ଲୋକେ ବି ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ବନ୍ତାଳ ଥାନା ଅନ୍ତର୍ଗତ ବସାଳ ପଞ୍ଚାୟତ ସୁନାଭୂଇଁ ଗାଁର ନାଳରେ ଭାସିଗଲେ କଲେଜ ଛାତ୍ରୀ। ଗତକାଲି ଦିନ ଦ୍ୱିପହରରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। କଲେଜରୁ ସାଇକେଲ ଯୋଗେ ସୁନାଭୂଇଁ ଗାଁର ଛାତ୍ରୀ ପ୍ରୀତି ବେହେରା ଘରକୁ ଫେରୁଥିଲେ। ନାଳ ଉପରେ 4 ଫୁଟର ପାଣି ଯାଉଥିଲା। ଆଉ ସେଇ ନାଳ ଦେଇ ଘରକୁ ଆସୁଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ପ୍ରୀତି ପାଣିରେ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ଖୋଜିବାକୁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର କୌଣସି ପତା ମିଳିନଥିଲା। ଏହାପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute। ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।